ସୋନୁ ସୁଦ, ଏହି ନାମଟି ଏବେ ସାରା ଦେଶରେ ଚର୍ଚ୍ଚିତ। ମହାମାରୀ କରୋନା ସମୟରେ ସେ ପାଲଟିଛନ୍ତି ଗରିବଙ୍କ ସାଥୀ। ଲକଡାଉନରେ ହଜାର ହଜାର ପ୍ରବାସୀ ଶ୍ରମିକଙ୍କୁ ଘରେ ପହଞ୍ଚାଇବା ପରେ ସୋନୁ ଏବେ ସେମାନଙ୍କୁ ଚାକିରି ଦେବେ ବୋଲି ଘୋଷଣା କରିଛନ୍ତି। ନିଜ 47ତମ ଜନ୍ମଦିବସରେ 3 ଲକ୍ଷ ଲୋକଙ୍କୁ ରୋଜଗାର ଦେବାକୁ କହି ନିଜ ମହାନତାର ଆଉ ଏକ ପରିଚୟ ଦେଇଛନ୍ତି ସୋନୁ। କେବଳ ଏତିକି ନୁହେଁ, ସେମାନଙ୍କୁ ଭଲ ଦରମାରେ ନିଯୁକ୍ତି ଦିଆଯିବ ବୋଲି କହିଛନ୍ତି। ନିକଟରେ ଜଣେ ଗରିବ କୃଷକଙ୍କୁ ଟ୍ରାକ୍ଟର, ପରିବା ବିକାଳିଙ୍କୁ ଚାକିରି, ମାଉଣ୍ଟମେନ୍ ଦଶରଥ ମାଝୀଙ୍କ ପରିବାରକୁ ସହାୟତା ଦେଇଥିଲେ ସେ। ସୋନୁଙ୍କ ଏଭଳି ମହାନ କାର୍ଯ୍ୟ ଦେଖି ଶ୍ରମିକମାନେ ତାଙ୍କୁ ଭଗବାନ ଆଖ୍ୟା ଦେଇଛନ୍ତି। କେଉଁଠି ତାଙ୍କ ଫଟୋକୁ ଠାକୁର ଘରେ ରଖି ପୂଜା କରାଯାଉଛି ତ ଆଉ କେଉଁଠି ସୋନୁଙ୍କ ନାଁରେ ଦୋକାନ ମଧ୍ୟ ଖୋଲାଯାଇଛି। ଏପରିକି କିଛି ପ୍ରବାସୀ ଶ୍ରମିକ ସୋନୁଙ୍କୁ ଭାରତ ରତ୍ନ ଦେବାକୁ ଦାବି କରିଛନ୍ତି। ଗରିବଙ୍କ ସାହା ପାଲଟିଥିବା ସୋନୁ 1973 ମସିହା ଜୁଲାଇ 30ରେ ପଞ୍ଜାବର ମୋଗାରେ ଜନ୍ମଗ୍ରହଣ କରିଥିଲେ। ପିଲାଟି ଦିନରୁ ପାଠପଢ଼ାରେ ବେଶ୍ ଉତ୍ତମ ଥିବାରୁ ସେ ଇଞ୍ଜିନିୟରିଂରେ ଡିଗ୍ରୀ ହାସଲ କରିଛନ୍ତି। ଏହାପରେ ଦିଲ୍ଲୀରେ ମଡେଲିଂ ଆରମ୍ଭ କରି ଫିଲ୍ମ ଜଗତକୁ ଆସିଥିଲେ। ଆରମ୍ଭରୁ ତାଙ୍କୁ ବହୁତ ସଂଘର୍ଷ କରିବାକୁ ପଡ଼ିଥିଲା, କିନ୍ତୁ ହାର ନ ମାନି ସେ ବଲିଉଡରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ, ଯାହା ଆଜି ପର୍ଯ୍ୟନ୍ତ ଜାରି ରହିଛି। ଆମ ଚ୍ୟାନେଲ ସ୍ୱାହା ସ୍ପେଶିଆଲ ତରଫରୁ ତାଙ୍କୁ ଜନ୍ମଦିନର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜିର ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।